ଗୋଧସ ଜଳପ୍ରପାତରେ ପୁଣି ଏକ ଅଘଟଣ ଘଟିଛି। ପ୍ରାପ୍ତ ସୂଚନା ମୁତାବକ, ପଡ଼ୋଶୀ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳର କିଛି ଯୁବକ ନୂଆପଡ଼ା ସଦର ବ୍ଲକ ଭରୁଆମୁଣ୍ଡା ପଞ୍ଚାୟତ ଅଧୀନରେ ଥିବା ଗୋଧସ ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। ତେବେ ସେଥିମଧ୍ୟରୁ ଜଣେ ଯୁବକ ସୁନ୍ଦର ସେନ ଗୁରୁ ପ୍ରପାତର ଉପର ମୁଣ୍ଡରେ ସେଲ୍ଫି ନେଇଥିବା ବେଳେ ହଠାତ୍ ଗୋଡ଼ ଖସିଯିବାରୁ ପ୍ରପାତ ମଧ୍ୟକୁ ପଡ଼ିଯାଇଥିଲେ। ପ୍ରପାତର ଅତଳ ତଳ ପାଣିରେ ପଡ଼ି ଯୁବକ ନିଖୋଜ ଅଛନ୍ତି। ବର୍ତ୍ତମାନ ସମୟରେ ଯୁବକଙ୍କ କୌଣସି ପତ୍ତା ମିଳିନାହିଁ। ଏନେଇ ଧରମବନ୍ଧା ଥାନାରେ ଏକ ମାମଲା ରୁଜୁ ହୋଇଛି। ତେବେ ପ୍ରପାତ ନିକଟକୁ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। କିନ୍ତୁ କାଲି ସନ୍ଧ୍ୟାବେଳର ଘଟଣା, ପ୍ରପାତରେ ଖୋଜୁ ଖୋଜୁ ରାତି ହୋଇଯିବାରୁ ଅଧିକ ଖୋଜାଖୋଜି ହୋଇପାରିନାହିଁ। ଆଜି ପୁଣି ଖୋଜାଯିବ ବୋଲି ଧରମବନ୍ଧା ଥାନାଧିକାରୀ ଟଙ୍କଗିରି ଭୋଇ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।